ଦୀପର କାହାଣୀ ବହୁତ ଅଜବ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ଜୀବନ ଦି ଦିନର ବନ୍ଧୁ। ଯାହା ମୁଣ୍ଡକୁ ଥରେ ଟଙ୍କାର ଆଉ ପରିବାରର ଟେନସନ୍ ଆସିଯାଏ, ତା ହୃଦୟରେ ଆଉ ପ୍ରେମ କରିବାକୁ ଇଚ୍ଛା ନଥାଏ। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, ମନ ନୁହେଁ। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକିନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବାକୁ ବୁଝିଥାନ୍ତି। ଜୀବନରେ ଏକା ଏକା ଖୁସି ରହିବାର କଳା ଶିଖିଯିବା ଭଲ। ଅନ୍ୟ କାହା ପାଖରୁ ଖୁସି ଖୋଜିଲେ ଦୁଃଖ ଛଡ଼ା ଆଉ କିଛି ମିଳିବ ନାହିଁ। ସମୟ କଥା କହିପାରେନା ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ତାହା ନିହାତି ଜଣାଇ ଦେଇଥାଏ। ଆଖିରୁ ଲୁହ ସେତେବେଳେ ବହେ, ଯେତେବେଳେ ନିଜର ସମସ୍ତେ ଥାଇ ବି ଏକୁଟିଆ ଅନୁଭୂତ। ଅନ୍ୟ ଓଠରେ ହସ ଦେଇପାରେ, ତା ଉପରେ ସବୁବେଳେ ଈଶ୍ୱରଙ୍କର ଆଶୀର୍ବାଦ ରହିଥାଏ। କାହାର ପାଦ ତଳେ ପଡ଼ି ସଫଳ ପାଇବା ଅପେକ୍ଷା ନିଜେ ଲଢ଼ି ହାରିଯିବା ହିଁ 100 ଗୁଣରେ ଭଲ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜା ପାଠ କଲେ ତାହା ପାପ ହିଁ ହୋଇଥାଏ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସୀ ହୋଇଥାଏ। ମରିଯାଇଥିବା ଗଛ ପାଇଁ ପାଣିର ଯେମିତି ମୂଲ୍ୟ ନାହିଁ, ଠିକ୍ ସେମିତି ଆନ୍ତରିକତା ନଥିଲେ ସମ୍ପର୍କର କୌଣସି ମୂଲ୍ୟ ନାହିଁ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରି ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ଆସିଥାଏ।